ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ରାଉଡ଼ି ରାଜା। କଳ୍ପନା ଫିଲ୍ମ ବ୍ୟାନରରେ ନିର୍ମିତ ରାଉଡ଼ି ରାଜା ଓଡ଼ିଶାର 15ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ଡିଏନ୍ ରେଗାଲିଆ ଆଇନକ୍ସରେ ଏହାର ପ୍ରିମିୟର ଶୋ ହୋଇଥିଲା। ଲଭ୍, ରୋମାନ୍ସ, ଆକ୍ସନ୍, ଭରପୁର କମେଡି ତଥା ଏକ ଓଡ଼ିଆ ଘରର ମୌଳିକ କାହାଣୀକୁ ନେଇ ନିର୍ମାଣ ହୋଇଛି ରାଉଡ଼ି ରାଜା, ଯାହାର ପ୍ରଯୋଜନା କରିଛନ୍ତି କଳ୍ପନା ସିଂ ଓ ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ମୁଖ୍ୟ ନାୟକ ଭୂମିକାରେ ଅଛନ୍ତି ସୋହମ ସିଂ ଓ ତାଙ୍କ ବିପକ୍ଷରେ ଅଛନ୍ତି ଚୁଲବୁଲି ନାୟିକା ଶ୍ରଦ୍ଧା ପାଣିଗ୍ରାହୀ। ଚୌଧୁରୀ ବିକାଶ ଦାସ, ବବି ମିଶ୍ର, ପପି ସନ୍ତୁକା, ସସ୍ମିତା ପ୍ରଧାନ, ଅକ୍ଷୟ ବସ୍ତିଆ, ଅଭିଷେକ, ଦିବ୍ୟା ପ୍ରମୁଖ ଅଭିନୟ କରିଛନ୍ତି। କାହାଣୀ କଳ୍ପନା ସିଂଙ୍କର ହୋଇଥିବା ବେଳେ ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଏବଂ ଗୀତ ରଚନା କରିଛନ୍ତି ଡକ୍ଟର ନିର୍ମଳ ନାୟକ। ଚିତ୍ର ଉତ୍ତୋଳନ କରିଛନ୍ତି ସୌମ୍ୟ। ଚଳଚ୍ଚିତ୍ରର ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି। ଫିଲ୍ମ ରାଉଡ଼ି ରାଜା ଦର୍ଶକଙ୍କ ମନକୁ ଛୁଇଁବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ତ ବହୁତ ଭଲ ଲାଗୁଛି, ଲୁକ୍ ଆଣ୍ଡ ଫିଲ୍, ଫାଇଟ୍ ଗୁଡ଼ାକ ସ୍ପେଶାଲି ବହୁତ ଭଲ ହେଇଛି। ମୁଁ ଯେଉଁ ଯେଉଁ ସିନ୍ରେ ନଥିଲି, ମୁଁ ସେଇଗୁଡ଼ାକ ଦେଖିନଥିଲି, କିନ୍ତୁ ଏବେ ଦେଖିଲା ପରେ ଲାଗୁଛି କି ହଁ, ଗୋଟେ ଅଲଗା ହେଇଛି। କୋରାପୁଟ ଲୋକେସନର ବହୁତ ସୁନ୍ଦର ଭାବରେ ୟୁଟିଲାଇଜ୍ ହେଇଛି।
ଗୋଟେ ଦମଦାର କମର୍ସିଆଲ ଫିଲ୍ମ, ଗୋଟେ ମସଲା ଫିଲ୍ମ, ଯେଉଁ କୁହନ୍ତିନି ବାର ମଜା, ମୁଁ ବିଶ୍ୱାସ କରୁଛି ଫିଲ୍ମରେ ବାର ମଜା ଅଛି, କାହିଁକିନା ନାଚ ଆପଣଙ୍କୁ ବାହାରିବ ଫଟାଫଟ ଅଧଘଣ୍ଟେ ଭିତରେ ଗୋଟେ ପରେ ଗୋଟେ, ଆଉ ଇମିଡ଼ିଏଟ୍ ସିକ୍ୱେନ୍ସ ଚେଞ୍ଜ ହେଲା ବେଳକୁ ଗୋଟେ ଫାଇଟ୍ ସିକ୍ୱେନ୍ସ ରହୁଛି, ଷ୍ଟୋରିର ଏନଗେଜମେଣ୍ଟ ଭଲ ଅଛି।
ଓଡ଼ିଶାରେ ଆକ୍ସନ୍ ମୁଭି ଟିକେ କମ୍ ଥାଏ। ଯାହା ହଉ, ମୁଁ ବହୁତ ଖୁସି, ଆମର ସୋହମ ଭାଇ ବହୁତ ଭଲ ଆକ୍ସନ୍ ମୁଭିଟା ଆଣିଛନ୍ତି। ଆଉ ଆକ୍ସନ୍ ମୁଭି ହେବା ସତ୍ତ୍ୱେ ତା ଭିତରେ ଯାହା ରହିବା କଥା, ଚିରାଚରିତ କମେଡ଼ି ହଉ କି ଇମୋସନ୍ ହଉ, ସବୁ ଭରପୁର ମାତ୍ରାରେ ଭଲ ଅଛି।